ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ବିଷୟରେ କଥା ହେବା, ଯେଉଁଟାକି ଆପଣମାନଙ୍କର GD exam ତରଫରୁ ଆସିଛି। Government of India, Ministry of Home Office, Office the Director General, ସେଇ SSB ତରଫରୁ ଆସିଛି, ସଶସ୍ତ୍ର ସୀମା ବଲ। ତ ଆପଣମାନଙ୍କର କ'ଣ ଭେକେନ୍ସି ରହିଛି for the post of constable, ଏଇଟା ଦେଖନ୍ତୁ। ଆପଣମାନଙ୍କର constable, water carrier, water tailor, gardener, cobbler, ଏସବୁ ଉପରେ ଭେକେନ୍ସି ଅଛି। ଡ୍ରାଇଭର, ଭେଟେନାରୀ, କାର୍ପେଣ୍ଟର, ନର୍ସିଂ, ଏଇସବୁ ଭିତରେ ଭେକେନ୍ସି ଅଛି। ଆପଣମାନଙ୍କର ଟୋଟାଲ୍ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ କେତେଟା ଆପଣମାନଙ୍କର ଅଛି ପୋଷ୍ଟ। ଟୋଟାଲ୍ ପୋଷ୍ଟ ଅଛି ଆପଣମାନଙ୍କର 383। ଆଉ EW ମାନେ 383 ସବୁ ଅଛି। ତାପରେ ଆପଣମାନଙ୍କର URରେ 383 ଅଛି, EWSରେ 64, OBCର 191, SCର 128, STର 61। ଟୋଟାଲ୍ ଆପଣମାନଙ୍କର 827 ଭେକେନ୍ସି ହେଉଛି। ବହୁତ ହ୍ୟୁଜ୍ ଭେକେନ୍ସି ଅଛି। ତ ଆପଣମାନେ କେମିତି କ'ଣ ଏକୁ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଦେଇଦେଲା। ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ପେ ସ୍କେଲ୍ କେତେ ରହିବ ଦେଖନ୍ତୁ। ଯେଉଁମାନେ ଏଇସବୁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, veterinary, driver, gardener, water carrier, cobbler, tailor, washerman, barber, waiter, carpenter, nursing, level 3 ହିସାବରେ ଆପଣମାନଙ୍କ ପେ ସ୍କେଲ୍ 21,700ରୁ 69,100 ପର୍ଯ୍ୟନ୍ତ ରହିବ। ବହୁତ ଭଲ ଗୋଟେ ଚାନ୍ସ ଏଇଟା। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଏଇଠି ଦେଇଦେଲା। ଆପଣମାନଙ୍କର ଯେଉଁମାନେ କନେଷ୍ଟବଳ, ଭେଟେନାରୀ ଡକ୍ଟର ଯେଉଁମାନେ ରହିବେ, ସେମାନେ ଏଜ୍ ଲିମିଟ୍ 18ରୁ 27 ବର୍ଷ ପର୍ଯ୍ୟନ୍ତ ରହିଥିବେ। 10th class pass କରିଥିବେ ସାଇନ୍ସ ସବଜେକ୍ଟର, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ treatment species animal recognise veterinary hospital। ତାପରେ ଡ୍ରାଇଭର ଯେଉଁମାନେ ରହିବ, 18ରୁ 27 ବର୍ଷ ରହିବ, 10th class ମାନେ ପାସ୍ କରିଥିବେ ବୋର୍ଡ଼ ମୋଷ୍ଟ ମାନେ ଆପଣମାନେ ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଥିବ। ଆଉ ଯେଉଁମାନେ କନେଷ୍ଟବଳ ଥିବେ, ସେମାନେ 18ରୁ 23 ବର୍ଷ ଥିବେ। ଆପଣମାନେ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଫ୍ରମ୍ ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ କରିଥିବେ, 2 ଇୟର୍ ଏକ୍ସପିରିଏନ୍ସ ଥିବ। ତ ଆପଣମାନଙ୍କର ଏସବୁ ଭେକେନ୍ସି ଡିଟେଲ୍ସ ଦେଲା। ଆପଣମାନଙ୍କର ଏଜ୍ ଲିମିଟ୍ଟା ଦେଇଦେଲା, କେଉଁ କେଉଁ ପୋଷ୍ଟରେ କ'ଣ କ'ଣ ଅଛି। 18ରୁ 25 ବର୍ଷ ଯେଉଁମାନେ, ସେମାନେ ମେଟ୍ରିକୁଲେସନ୍ ପାସ୍ କରିଥିବେ, 2 ଇୟର୍ ଏକ୍ସପିରିଏନ୍ସ ଥିବ ଏସବୁ। ତାପରେ ଆପଣମାନଙ୍କର ନର୍ସିଂ ଦେଲା। ନର୍ସିଂ ଆପଣମାନଙ୍କର ଏଜ୍ ଲିମିଟ୍ ଟିକେ ଅଧିକା ଅଛି, 18ରୁ 27 ବର୍ଷ ଅଛି, 10th pass କରିଥିବେ, ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଜାଣିଥିବେ, ୱାର୍କିଂ ଏକ୍ସପିରିଏନ୍ସ ଥିବ। ତ ଏତିକି ଥିଲା ଭେକେନ୍ସି ଡିଟେଲ୍ସ। ତାପରେ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ। SC, ST ମାନଙ୍କର ଏଜ୍ ରିଲାକ୍ସେସନ୍ 5 ଇୟର୍ସ ଅଛି, OBCର 3 ଇୟର୍ସ ଅଛି, ଏକ୍ସ ସର୍ଭିସମ୍ୟାନ୍ରେ 3 ଇୟର୍ସ ଅଛି। ତ ଆପଣମାନେ ଯେଉଁମାନେ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନେ 40 ଇୟର୍ସ ଆଉ 43 ଇୟର୍ସ ପର୍ଯ୍ୟନ୍ତ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ପରେ ଆପଣମାନଙ୍କର ଏଠି ଏଇଟା ଦେଲା। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ପୁରା PDFଟା ଆପଣମାନଙ୍କ ଆଗରେ ମୁଁ ରଖିଛି, କେମିତି କ'ଣ ଇଏ କରିକି ଆପ୍ଲାଏ କରିବେ। ଆପଣମାନଙ୍କର 100 ପଡ଼ିବ ଆଉ ହେଉଛି ପଇସାଟା ନନ୍ ରିଫଣ୍ଡେବୁଲ୍ ହେବ। ଆଉ SC, ST, X ମାନେ ଏକ୍ସ ସର୍ଭିସ୍ ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଏକ୍ସେମ୍ପଟେଡ଼ ହେବେ ପେମେଣ୍ଟ ଫିସ୍ରୁ। ତାପରେ କେମିତି କ'ଣ କରିକି ଆପ୍ଲାଏ କରିବେ, ସେ ବିଷୟରେ ମୁଁ କହୁଛି। ତାପରେ ଦେଖନ୍ତୁ, କେମିତି କ'ଣ କରିକି ଆପ୍ଲାଏ କରିବେ ସେଇ ବିଷୟରେ ଦେଲା। କ୍ୟାଣ୍ଡିଡେଟ୍ ପ୍ରଥମେ ନିଜର ନାଁ ଫିଲ୍ଅପ୍ କରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପ୍ରଥମେ ନିଜ ନାଁ ଫିଲ୍ଅପ୍ କରିବେ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଦେବେ। ତାପରେ କ୍ୟାଣ୍ଡିଡେଟ୍ସ ନେମ୍ର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ସବୁ ଲେଖିବେ। ଫାଦର୍ସ ନେମ୍, ଯାହାର ହଜବେଣ୍ଡ, ଯିଏ ମ୍ୟାରିଡ଼, ହଜବେଣ୍ଡ ନେମ୍ ଲେଖିବେ। ମଦର୍ସ ନେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିକି ନ୍ୟାସନାଲିଟି ଲେଖିବେ। ରିଲିଜିଅନ୍, ତାପରେ ଆପଣମାନଙ୍କର କ'ଣ, କେଉଁ ରିଲିଜିଅନ୍ରେ ବିଲଙ୍ଗ କରୁଛନ୍ତି ସେଟା ଲେଖିବେ। ତାପରେ ମେରିଟାଲ୍ ଷ୍ଟାଟସ୍ ଲେଖିବେ। ତାପରେ କ୍ୟାଟେଗୋରୀ ଲେଖିବେ, SC, ST ଆଉ EWS, କେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗ କରୁଛନ୍ତି। ତ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସେଇଟା କ୍ୟାଟେଗୋରୀ ଅନୁସାରେ ପକାଇବେ। ତାପରେ ଆପଣମାନଙ୍କର ଏଇଟା ଏକ୍ସ ସର୍ଭିସ୍ ମ୍ୟାନ୍, ଆଧାର ନମ୍ବର ଆପଣମାନଙ୍କର ଲେଖିବେ। ଆଧାର ନମ୍ବର ଯେଉଁ 12 ଡିଜିଟ୍ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣମାନଙ୍କର ଏଥିରେ ବ୍ଲାକ୍ ମୋଲ୍ ଅଛି କି କିଛି ଅଛି, କେଉଁଠି ଆଇଡେଣ୍ଟିଫିକେସନ୍ ଅଛି ଲେଖିବେ। ତାପରେ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିବେ। ତାପରେ ଇମେଲ୍ ID ଦେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଯାହା ଥିବ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ପାସୱାର୍ଡ଼ ଦେଇକି ଆପଣମାନେ କ୍ରିଏଟ୍ କରିବେ। ବୁଝିପାରିଲେ ତ? ଆପଣମାନଙ୍କର ଅପଲୋଡ଼ ଫଟୋ କେତେରୁ କେତେ କେବି ଭିତରେ ଦେବ, ଏଇଟା ଦେଇଦେଲା। 120 ପିକ୍ସେଲରୁ 100 ପିକ୍ସେଲ୍ ଭିତରେ। ଅପଲୋଡ଼ ସିଗ୍ନେଚର୍ 140 ପିକ୍ସେଲରୁ 60 ପିକ୍ସେଲ୍ ଭିତରେ କରିବେ। ତ ତାପରେ ପେମେଣ୍ଟ କ'ଣ କେମିତି କରିକି କରିବେ ସେ ବିଷୟରେ ଦେଲା। ରେଜିଷ୍ଟ୍ରେସନ୍ କରିବେ। ତାପରେ ପ୍ରୁଫ୍ ଅଫ୍ the signature ମଧ୍ୟ ଗୋଟେ ଦେବେ। ତ ଏଇଟା ଥିଲା ଫୁଲ୍ ଡିଟେଲ୍ସ, ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରିଦେଲି। ଏଠି ଦେଖନ୍ତୁ, ଫିଜିକାଲଟା ମଧ୍ୟ ଦେଇଦେଲା। ଫିଜିକାଲ୍ କ'ଣ କ'ଣ ରହିବ? 170 ହେଉଛି ମେଲ୍ର ମାନେ ସେଣ୍ଟିମିଟର 80 ଆଉ 5 ହେଉଛି ଫିମେଲ୍ର ହେଉଛି 157। ଆଉ ଚେଷ୍ଟ ଆପ୍ଲିକେବୁଲ୍ ନୁହେଁ। ମେଲ୍ର 165, ମିନିମମ୍ 75 ଆଉ 5।
Male, female 155, chest applicable ନୁହଁ। ଏଇସବୁ ପୋଷ୍ଟରେ ଯେଉଁମାନେ ସବୁ ବିଲଙ୍ଗ କରୁଛନ୍ତି ଏଇସବୁ ସିଡ୍ୟୁଲ୍ରୁ, ଫିମେଲ୍ 150। ତ ଏଇଟା ଥିଲା ପୁରା ଇଏ ଡିଟେଲ୍ସ। ତାପରେ କନେଷ୍ଟବଳ ଡ୍ରାଇଭର ଯେଉଁ ରହିଛି, ଏଇଟା ଆପଣମାନଙ୍କର ଫାଷ୍ଟ ଥିଲା କନେଷ୍ଟବଳ ଭେଟେନାରୀ। ଏଇଟା ତାଙ୍କର ମାନେ ହାଇଟ୍ ଆଉ ୱେଟ୍ ଦେଇଦେଇଛି, ଦେଖନ୍ତୁ, 106 70 80 165 70 162 160 ଆଉ 162.5 ହେଲା। ତ ଏଇଟା ଦେଲା। ତାପରେ ଆପଣମାନଙ୍କର ଯେଉଁମାନେ କାର୍ପେଣ୍ଟର ଫାର୍ପେଣ୍ଟର ଥିବେ, ତାଙ୍କର ୱେଟ୍ ମଧ୍ୟ ପାଖାପାଖି ଆପଣମାନଙ୍କର 155 165 ଭିତରେ ରହୁଛି। ଆଉ ନର୍ସିଂ ମାନଙ୍କର ମେଲ୍ ହେଉଛି, ଦେଖନ୍ତୁ, ହାଇଟ୍ଟା ଆପଣମାନଙ୍କର ରହୁଛି 167, ଫିମେଲ୍ ମାନଙ୍କର 155 centimeter। ତ ଏଇଟା ସେ ଥିଲା ଫୁଲ୍ ଇଏ। ତ ଏଇଗୁଡ଼ାକ ସବୁ ହାଇଟ୍ ଆଉ ଇଏ ଦେଲା। ତାପରେ ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଷ୍ଟେଜ୍ ଟୁରେ ହେବ, ଦେଖନ୍ତୁ ଏଇଟା। ତାପରେ ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ ବୋଧେ ଫିଜିକାଲଟା ହେବ, ଷ୍ଟେଜ୍ ଟୁରେ ରିଟିନ୍ ହେବ, ତାପରେ ତା ଡକୁମେଣ୍ଟ ଭେରିଫିକେସନ୍, ସ୍କିଲ୍ ଟେଷ୍ଟ ହେବ। ଆପଣମାନଙ୍କର ଦେଖନ୍ତୁ, 55% ହେଉଛି ଯେଉଁମାନେ ମାନେ UR, EWS, ex serviceman ଥିବେ, ଆପଣମାନଙ୍କର 2 ଆୱାର୍ସ ସମୟ ଦିଆଯିବ, 100 କୋଶ୍ଚେନ୍ ଥିବ। ଆପଣମାନେ ମ୍ୟାଥମେଟିକ୍ସ, ରିଜନିଂ, ଜେନେରାଲ ଇଂଲିଶ ଏଇସବୁ ଭିତରେ ପଡ଼ିବ କୋଶ୍ଚେନ୍। ଆଉ ହେଉଛି all the post will be 50% UR, EWS, ଓବିସିରେ ଏତିକି ମାର୍କ ରଖିବେ। ଆଉ ଯେଉଁମାନେ SC, ST, ex serviceman 45% marks ଆପଣମାନେ ରଖିଲେ କ୍ୱାଲିଫାଏ କରିପାରିବେ। ତାପରେ ଡକୁମେଣ୍ଟ ଆଉ ସ୍କିଲ୍ ଟେଷ୍ଟ ହେବ ଆପଣମାନଙ୍କର up to 20 times of the vacancy। ତାପରେ ଆପଣମାନଙ୍କର ଏଇଆ ଥିଲା ଭେକେନ୍ସି ଡିଟେଲ୍ସ। ଆପଣମାନେ ନିହାତି ଆପ୍ଲାଏ କରିକି ଜବ୍ଟିକୁ କରନ୍ତୁ। ତ ଏଇଭଳି ଭିଡ଼ିଓ, ମାନେ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଟା ଗୋଟେ ଭଲ vacancy details, 10th class job ଆପଣମାନେ କରିଲେ ବି ବହୁତ ବଢ଼ିଆ ହେବ। ତ thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ thank you so much.